ନେପାଳରେ ଚାଲିବ କାର୍କୀ ସରକାର। ଜେନ୍ ଜିଙ୍କ ପସନ୍ଦ ସୁଶୀଳା କାର୍କୀ। କାର୍କୀ ଲେଖିବେ ନେପାଳ ରାଜନୀତିର ନୂଆ ଇତିହାସ। ସୁଧୁରୁଛି ସ୍ଥିତି, ଫେରୁଛି ଶାନ୍ତି। ନେପାଳରେ ନୂଆ ସକାଳ ସହ ନୂଆ ଆଶା ନେଇ ଉଇଁଛି ସୂରୁଜ। ରାତିରେ ନାଇଟ୍ କର୍ଫ୍ୟୁ ଥିବାବେଳେ ସକାଳେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଥିବା ବେଳେ ରାଜନୈତିକ ଅସ୍ଥିରତା ମଧ୍ୟରେ ଅନ୍ତରୀଣ ସରକାର ଗଠନ ପାଇଁ ବାଟ ଫିଟିଛି। ଜେନ୍ ଜିଙ୍କ ଉତ୍ପାତରେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ଇସ୍ତଫା ଦେଇଥିବା ବେଳେ ନିଆଁ ଓ ଧୂଆଁରେ ବେସାହାରା ହୋଇଥିବା ନେପାଳ ବର୍ତ୍ତମାନ ସାହାରା ପାଇବାକୁ ଯାଉଛି। ନେପାଳ ରାଜନୀତିରେ ନୂଆ ଇତିହାସ ଲେଖିବେ ଏବେ କାର୍କୀ ସରକାର। ଜେନ୍ ଜି କର୍ମକର୍ତ୍ତା ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କୀଙ୍କ ନେତୃତ୍ୱରେ ଅନ୍ତରୀଣ ସରକାର ଗଠନ ପାଇଁ ମନୋନୟନ କରିଛନ୍ତି। ଏହି ନିଷ୍ପତ୍ତି 5000ରୁ ଅଧିକ ଯୁବକଙ୍କ ସହଭାଗିତାରେ ଦେଶବ୍ୟାପୀ ଭର୍ଚୁଆଲ ବୈଠକରେ ନିଆଯାଇଛି। ଜେନ୍ ଜିଙ୍କ ଏହି ପ୍ରସ୍ତାବକୁ ନେପାଳର ବିଭିନ୍ନ ରାଜନୈତିକ ଦଳ, ସଂଗଠନ ଓ ଯୁବ ଗୋଷ୍ଠୀଙ୍କ ସମର୍ଥନ ମିଳିଛି। ସେପଟେ ପୂର୍ବରୁ କାଠମାଣ୍ଡୁ ମେୟର ବାଲେନ ଶାହା ଯୁବକମାନଙ୍କ ମଧ୍ୟରେ ଲୋକପ୍ରିୟ ଥିଲେ ଏବଂ ତାଙ୍କୁ ଦେଶର ପରବର୍ତ୍ତୀ ମୁଖ୍ୟ ଭାବେ ପସନ୍ଦ କରୁଥିଲେ ଜେନ୍ ଜି ଯୁବବର୍ଗ। ହେଲେ ବାଲେନ ଶାହା ନେତୃତ୍ୱ ନେବାକୁ ଅମଙ୍ଗ ହେବାରୁ ବର୍ତ୍ତମାନ ଜଷ୍ଟିସ୍ ସୁଶୀଳା କାର୍କୀଙ୍କ ନାମକୁ ମନୋନୀତ କରିଛନ୍ତି ଜେନ୍ ଜି ଯୁବବର୍ଗ। ବ୍ୟୁରୋ ରିପୋର୍ଟ, ଆଜିର ଖବର।